ରେଳ ଯାତ୍ରୀଙ୍କ ନିମନ୍ତେ ଖୁସିର ଖବର। ପୁଣି ବନ୍ଦ ହୋଇଯାଇଥିବା ଖଡ଼ଗପୁର ଡିଭିଜନର ଲୋକାଲ ରେଳଗୁଡ଼ିକ ଚାଲିବ। ସୂଚନା ଅନୁଯାୟୀ, ପ୍ରବଳ ବର୍ଷା କାରଣରୁ ଖଡ଼ଗପୁର ଡିଭିଜନର ହଳଦୀପଦାଠାରେ ଡାଉନଲାଇନ୍ ମାଟି ଦବିଯିବା ଯୋଗୁଁ ଭଦ୍ରକ ଖଡ଼ଗପୁର ରୁଟ୍ ଦେଇ ଯାତାୟାତ କରୁଥିବା ଲୋକାଲ ଟ୍ରେନ୍ଗୁଡ଼ିକ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଫଳରେ 7 ଦିନରୁ ଉର୍ଦ୍ଧ୍ୱ ହେବ ଲୋକାଲ ଟ୍ରେନ୍ ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଥିଲା। ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ରିପେୟାରିଂ କାର୍ଯ୍ୟ ସରିବା ପରେ ଆସନ୍ତାକାଲି 12 ତାରିଖ ଠାରୁ ବାଲେଶ୍ୱର ଭଦ୍ରକ ସ୍ପେଶାଲ, ଖଡ଼ଗପୁର ଯାଜପୁର ଟ୍ରେନ୍, ଖଡ଼ଗପୁର ଖୋର୍ଦ୍ଧା, ଖଡ଼ଗପୁର ବାଲେଶ୍ୱର, ହାୱଡ଼ା ଭଦ୍ରକ, ପୁରୀ ଜଲେଶ୍ୱର, ବାଲେଶ୍ୱର ଭୁବନେଶ୍ୱର, ବାରିପଦା ବାଲେଶ୍ୱର ଟ୍ରେନ୍ଗୁଡ଼ିକ ଯାତାୟାତ ନେଇ ଏକ ପ୍ରେସ୍ ବିବୃତ୍ତି ଦିଆଯାଇଥିବାର ଜଣାଯାଇଛି।